ବାଲେଶ୍ୱର ଟାଉନରେ ଏବଂ ଯାହାର କି ଆଜି ସକାଳୁ 5ଟି ପଜିଟିଭ କେସ୍ ଆସିଛି, ସେଥିରେ କିଛି ଭୟଭୀତ ହେବାର ନାହିଁ। ସେମାନେ ଗୋଟିଏ ପରିବାରର, ସେମାନେ ଗୋଟିଏ ତାଙ୍କ କ୍ଲୋଜ ରିଲେଟିଭ ଭିତରେ। ସେଇଠୁ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ଆଜି ତାଙ୍କ ସାମ୍ପୁଲ ପଠାଯାଉଛି। ଏବଂ ନୀଳଗିରି ଅଞ୍ଚଳରେ ଯୋଉ 2.5 ବର୍ଷର ଝିଅଟି ତାର ପଜିଟିଭ ଆସିଥିଲା, ତାଙ୍କର ପ୍ୟାରେଣ୍ଟସ ଏବଂ ତାକୁ କଣ୍ଟେନମେଣ୍ଟ କରିକିରି ତାଙ୍କର ମଧ୍ୟ ଆଜି ସାମ୍ପୁଲ ସବୁ ସେଠି ପଠାଯାଉଛି। ଦ୍ୱିତୀୟ କଥା ହେଲା, କିଛି ଲୋକ ଯେହେତୁ ଆମର ବାଲେଶ୍ୱର ଆଉ ୱେଷ୍ଟବେଙ୍ଗଲର କମନ ବର୍ଡର ଅଛି, ତେଣୁ ଅନେକ ଲୋକ ସେବାଟେ ପଶି ଆସିଛନ୍ତି। ବିଶେଷ କରି 28, 29, 2-3 ଦିନ ଭିତରେ ଅନେକ ଲୋକ ଯେଉଁମାନେ ୱେଷ୍ଟବେଙ୍ଗଲରେ କାମ କରୁଛନ୍ତି, ସେମାନେ ବିଭିନ୍ନ ରାସ୍ତା ଦେଇକି ହଉ କିମ୍ବା ବିଲ ଭିତରେ ହଉ କିମ୍ବା ଅନ୍ୟ ଛୋଟ ରାସ୍ତା, କଚା ରାସ୍ତା ଦେଇକି ସେମାନେ ବାଲେଶ୍ୱର ଭିତରକୁ ଆସିଛନ୍ତି। ଏବଂ ଯାହା ଜଣାପଡୁଛି 1400-1500 ଲୋକ ଗଲା ମାସ ଭିତରେ ଆସିଛନ୍ତି ଏବଂ ସେମାନଙ୍କୁ ତାଙ୍କ ପଞ୍ଚାୟତ ଲେବୁଲରେ ତାଙ୍କର ସମସ୍ତଙ୍କର ନାଁ ଏବଂ ତାଙ୍କ ଠିକଣା, ଟେଲିଫୋନ ନମ୍ବର, କେବେ ଆସିଲେ, କୋଉଥିରେ ଆସିଲେ, ସବୁ ଲିଷ୍ଟ ବନାଯାଇଛି ଏବଂ ସେମାନଙ୍କୁ ତାଙ୍କର ପଞ୍ଚାୟତ ଲେବୁଲରେ କ୍ୱାରେଣ୍ଟାଇନ ରଖିବା ପାଇଁ ଆଜି ନିର୍ଦ୍ଦେଶ ଦେଇଛି। ଏବଂ ସେମାନେ ସବୁ ପଞ୍ଚାୟତ ଲେବୁଲରେ ଯୋଉ ଆମର ହେଇଛି ଟେମ୍ପୋରାରୀ ମେଡିକାଲ ସେଣ୍ଟର, ସେଇଠି ସବୁ ସେମାନେ ରହିବେ ଏବଂ ସେମାନଙ୍କର ପ୍ରାୟୋରିଟି ବେସିସରେ ସାମ୍ପୁଲ ଟେଷ୍ଟ କରାଯିବ। ଏବଂ ଏ ସାମ୍ପୁଲ ଟେଷ୍ଟ ଆସିଲେ ଆମର ଇଣ୍ଡିକେସନ ପାଇବା ଯେ ୱେଷ୍ଟବେଙ୍ଗଲରୁ ଆସିଥିବା ଲୋକଙ୍କର ଅବସ୍ଥା କେମିତି ଅଛି। ତାପରେ ଯାହା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପଦକ୍ଷେପ ନିଆଯିବ। ଟୋଟାଲ ଯାହା ଜଣାପଡୁଛି, ଗଲା 2 ମାସ ଭିତରେ ପାଖାପାଖି 2800 ଲୋକ ଏମିତି ଆସିଛନ୍ତି ଏବଂ ଗଲା 15 ଦିନ ଭିତରେ, 15-20 ଦିନ ଭିତରେ ପାଖାପାଖି 1200-1300 ଲୋକ ଏମିତି ଆସିଛନ୍ତି ବୋଲିକି ଯାହା ହିସାବରୁ ଜଣାପଡିଛି।